ଆଜି ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଆଜି ମୁଁ ଅନୁରୋଧ କରିଛି ଯେ ସାମ୍ପ୍ରତିକ ରାଜନୀତି ବ୍ୟବସ୍ଥା, ଓଡ଼ିଶାର ଗଣତନ୍ତ୍ର ପ୍ରକ୍ରିୟାର କ୍ରମଶଃ ଅବସାନ, ବ୍ୟବସ୍ଥାରେ, ପ୍ରଶାସନିକ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ତଥା ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସୋସିଆଲ ସେକ୍ଟରରେ ଯେଉଁ ପଲିସିସ୍ କରିଛନ୍ତି ସରକାରକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ 16 ତାରିଖରେ ମୁଁ ଚିଠି ଲେଖିଥିଲି। ଏଭଳି ସ୍ଥାଣୁ ସରକାର ଆଉ ଆପଣ ଜଣେ ଗଣତନ୍ତ୍ରର ପ୍ରତୀକ ଭାବେ, ନିର୍ବାଚିତ ପ୍ରତୀକ ଭାବେ occupying highest political office of the state ଥିବା ସତ୍ତ୍ୱେ ଆପଣଙ୍କର ନଜରରେ, ଅନୁମୋଦନରେ ବା ବିନା ଅନୁମୋଦନରେ ଜଣେ ଅଧିକାରୀ ସାରା ରାଜ୍ୟ ବୁଲିବା ତଥା ଗଞ୍ଜାମ ଜିଲ୍ଲାକୁ ଥିବା କାର୍ଯ୍ୟକ୍ରମ, ଯାହା ମୋର ପୂର୍ବ ସୂଚନା ଅନୁଯାୟୀ ପାଇଥିଲି ଅଗଷ୍ଟ 15 ତାରିଖରେ ଗୋପାଳପୁର ଭିଜିଟ୍ ସ୍ୱାଧୀନତା ଦିବସ ପାଳନ ଅବସରରେ, ଯେ 25, 24, 25, 26 ତିନୋଟି ଦିନ ଧାର୍ଯ୍ୟ କରାଯାଇଥିଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ। ମୁଁ ସେ ଆଧାରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଭାବେ ମୁଁ ଏହା କହିଥିଲି ଗଣମାଧ୍ୟମରେ ଯେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ସରକାରୀ କାର୍ଯ୍ୟରେ ଯୋଗ ଦେବାର ବ୍ୟବସ୍ଥା ରହି ଆସିଛି ଆଉ ସେ ମାନେ ପ୍ରାକ୍ଟିସ୍ ଚାଲିଛି। ଆମର ଗଣତନ୍ତ୍ର ଯେଉଁ ପ୍ରିଏମ୍ବଲ୍ସ ଅଫ୍ କନଷ୍ଟିଟ୍ୟୁସନ୍ ଯାହା ଅଛି, ତାର ଫାର୍ଷ୍ଟ ସେଣ୍ଟେନ୍ସରେ the democratic republic form of ଗଭର୍ଣ୍ଣମେଣ୍ଟର ଆମର ଶବ୍ଦ ବ୍ୟବହାର କରାଯାଇଛି। ସେଇଠି ବ୍ୟୁରୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର ପଲିସି ନାହିଁ, ଷ୍ଟେଟମେଣ୍ଟ ନାହିଁ। ଯେଉଁ ଲୋକତନ୍ତ୍ର ଆଧାରରେ, ମାନେ ଗଣତନ୍ତ୍ର ଆଉ ରିପବ୍ଲିକ ଲୋକମାନଙ୍କ ଜରିଆରେ ଯେଉଁ ସରକାର ନିର୍ବାଚିତ ହେବେ, ସେମାନେ ଲୋକଙ୍କର କଥା ବୁଝିବେ। ଏ କଥା ଆମର ପ୍ରିଏମ୍ବଲରେ, ସମ୍ବିଧାନର ପ୍ରିଏମ୍ବଲରେ ପ୍ରଥମରେ କ୍ଲାରିଫାଇ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସାରା ଓଡ଼ିଶାରେ ଯାହାକୁ ଭଲ ପାଇ 6 ଥର ନିର୍ବାଚିତ କରିଛନ୍ତି ଓଡ଼ିଶାବାସୀ, ଯାହାଙ୍କର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ଦୁର୍ଦ୍ଧର୍ଷ ଆଉ ତାଙ୍କର ଇକୋନୋମିକ୍ ପଲିସି ହେଉ, ସେ ସମୟରେ 90ରୁ 95 ହେଉ କି ଏର୍ଲି ସିକ୍ସଟିସ୍ରେ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପଲିସି ହେଉ, ତାଙ୍କର ସାହସ ହେଉ, ତାଙ୍କର ବଳିଦାନ ହେଉ କି କାଶ୍ମୀରରେ ତାଙ୍କର ଯେଉଁ ପ୍ରଥମ ଅବତରଣ କରିବା ଇଣ୍ଡିଆନ୍ ଆର୍ମିକୁ 1948 ମସିହାରେ, ସେଭଳି ବହୁତ କଥା ନେଇକି ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଗର୍ବ କରନ୍ତି। ତାଙ୍କର ସୁପୁତ୍ର ଭଲ ପାଠ ପଢ଼ି ପ୍ରଥମ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ କରି ଓଡ଼ିଶାବାସୀଙ୍କର ବିଶ୍ୱାସ ଭଜନ ହେଇଥିଲେ, ଏହା ଅର୍ଥ ନୁହଁ ଯେ ସିଏ ନୀରବ ବସିବେ। ତାଙ୍କର କିଛି ଅଧିକାରୀ ତାଙ୍କର ଅନୁମୋଦନରେ ସିଏ ତ ପ୍ରତିକ୍ରିୟା ଦିଅନ୍ତି ନାହିଁ, ତାଙ୍କର ଅନୁମୋଦନରେ ବିନା ଅନୁମୋଦନରେ ଆମେ ଜାଣିପାରୁନୁ। କିନ୍ତୁ ରାଜ୍ୟର ବ୍ୟବସ୍ଥା ଯାହା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା, ଆମେ ନିର୍ବାଚିତ ହେଉଛୁ, ସରକାର ଗଠନ କରାଯାଉଛି, ମନ୍ତ୍ରିମଣ୍ଡଳକୁ ରାଜ୍ୟପାଳଙ୍କ ଦ୍ୱାରା ଆମର ଶପଥ ପାଠ କରାଯାଉଛି। ସେ ଶପଥ ପାଠ ବେଳେ ମଧ୍ୟ ଆମେ କିଛି ଶପଥ ନେଇଥାଉଛୁ ଯେ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ନିର୍ବାଚିତ ପ୍ରତିନିଧି ଭାବେ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଆମେ ଓଥ୍ ନେଉଛୁ। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯାହା ଦେଖୁଛୁ, ଅଭ୍ୟାସ କରୁଛୁ ଆଉ ମୁଁ ଯାହା ଅନୁଭୂତି କରୁଛି ଓ ଓଡ଼ିଶାବାସୀଙ୍କର ଯେଉଁ ମନରେ ଭାବନା ରହିଛି, ଆଉ ଯେ ମୋତେ ସବୁ ସାଇଡ଼ରୁ ଯେଉଁ ବିଭିନ୍ନ ଲୋକ ସମ୍ପର୍କରେ କହୁଛନ୍ତି, ଆଉ ନିର୍ବାଚିତ ପ୍ରତିନିଧି ଭାବେ ମୋର ଯେଉଁ କର୍ତ୍ତବ୍ୟ ରହିଛି ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ, ଓଡ଼ିଶାବାସୀଙ୍କୁ ଆମେ ଶବ୍ଦ ମାଧ୍ୟମରେ ହଉ, ଲେଖା ମାଧ୍ୟମରେ ସରକାରଙ୍କୁ ହଉ, ଲୋକଙ୍କୁ ଜଣାଇବା ଆମର କର୍ତ୍ତବ୍ୟ। ଯେଉଁ ସମ୍ବିଧାନ ଅଧିକାର ଆମର ଯେଉଁ କନଷ୍ଟିଟ୍ୟୁସନାଲ, ଆମର ଯେଉଁ ପ୍ରିଏମ୍ବଲ ଦେଇଛି ରାଇଟ୍ ଟୁ ଏକ୍ସପ୍ରେସନ୍, ସେ ରାଇଟ୍ ଟୁ ଏକ୍ସପ୍ରେସନ୍ରେ ସିଭିଲାଇଜେଡ଼ ୱେରେ ୱିଦିନ୍ ଡେମୋକ୍ରାଟିକ୍ ପ୍ରିନ୍ସିପଲ୍ ମେଥଡ଼ରେ ଆମେ ଆମର ଅଧିକାର ସାବ୍ୟସ୍ତ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯେଉଁ ଅଧିକାର ଆଧାରରେ ମୁଁ ଆଜି ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି ଓଡ଼ିଶାବାସୀଙ୍କୁ ଯେ ପ୍ରକୃତରେ ଆଜି ଏଇ ଯେଉଁ ଆସନ୍ତାକାଲିର ଯେଉଁ ଲଢ଼େଇ ପାଇଁ ଏତେ ଜୋରଦାର ବ୍ୟବସ୍ଥା କରାଯାଉଛି ସେଠି ଗଞ୍ଜାମ ଜିଲ୍ଲାରେ 2000ରୁ ବିଭିନ୍ନ ଷ୍ଟ୍ରଙ୍ଗ ପିଲା, ଯାହା କୁହାଯିବ, ମୁଁ ତ ଗୁଣ୍ଡା ବୋଲି କହିବି ନାହିଁ, ଉଚିତ ହେବ ନାହିଁ ମଧ୍ୟ, ଷ୍ଟ୍ରଙ୍ଗ ପିଲା ପ୍ରଦୀପ ପାଣିଗ୍ରାହୀକୁ ରେଜିଷ୍ଟ କରିବା, ଆମେ ଏଲାଉ କରେଇ ଦେବା ନାହିଁ ସଭାସ୍ଥଳକୁ। ଏକ। ଦ୍ୱିତୀୟରେ ମୁଁ ବ୍ରହ୍ମପୁର, ଏ ଯେଉଁ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଭିତରେ ତାଙ୍କୁ ବିଭିନ୍ନ ଜାଗାରେ ରୋକାବଟ କରାଇବା, ଯେମିତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଦୁଇ। ତୃତୀୟରେ ବିଭିନ୍ନ ଗଣମାଧ୍ୟମରେ, ଯେଉଁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାର କରାଯାଇ ଲୋକଙ୍କୁ ଡିସ୍କରେଜ୍ କରିବା। ଚତୁର୍ଥରେ ମୋର ଯେଉଁ ସମର୍ଥକମାନଙ୍କୁ ବିଭିନ୍ନ ପ୍ରେସର ଦେଇକି, ଅତ୍ୟଧିକ ମାନସିକ ପ୍ରେସର ଦେଇ ତାଙ୍କୁ ଡରେଇବା। ପଞ୍ଚମରେ ବଡ଼ ପ୍ରଶ୍ନ ଉଠିଛି ଯେ ଗଣତନ୍ତ୍ର ଶ୍ରେଷ୍ଠ ନା ଅମଲାତନ୍ତ୍ର ଶ୍ରେଷ୍ଠ? This fight is between democracy elected by the people representative are versus the bureaucrat handled by one man. Right now in state of Odisha. ସାରା ଭାରତ ବର୍ଷରେ ସବୁ ରାଜ୍ୟରେ, ସବୁ ୟୁନିୟନ ଟେରିଟୋରିରେ ଏମିତି ଅବସ୍ଥା କେଉଁଠି ନାହିଁ। ମୋତେ ବିଭିନ୍ନ ବେଙ୍ଗଲୋର ହଉ, ସୁରାଟର ହଉ, ମୁମ୍ବାଇର ହଉ, କଲିକତାର ହଉ, ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ବିଭିନ୍ନ ସହରରେ, ଯେଉଁ ବିଭିନ୍ନ ଅଞ୍ଚଳରେ, ବେଳେବେଳେ ଫୋନ୍ କରି କହୁଛନ୍ତି, ଭାଇନା, ଏମିତି ଚାଲିଥିବ ନା କିଛି ହେବ ବା? ଓଡ଼ିଆ ଲୋକ ହିସାବରେ ଆମକୁ ବହୁତ କଷ୍ଟ ହେଉଛି। ରାଜ୍ୟରେ ମତ ଆମକୁ ଦେଉଛନ୍ତି, ଆମକୁ ବହୁତ ଖରାପ ଲାଗୁଛି। କିଛି ପରିବର୍ତ୍ତନ କରାନ୍ତୁ। ଆପଣ ତ ମୁଖ୍ୟମନ୍ତ୍ରୀ ବହୁତ ନିଜର ଥିଲେ, ମୁଁ ତ ଏବେ ତ ନାହିଁ, ବର୍ତ୍ତମାନ ସମୟ ବଦଳି ଯାଇଛି। କିନ୍ତୁ ଆଜି ମୋର ଆହ୍ୱାନ ରହିଛି ଯେ ଆମେ ସମସ୍ତେ ଓଡ଼ିଆ ଲୋକ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆମର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଆମର MLA, MPs ହୁଅନ୍ତୁ, ମିନିଷ୍ଟର୍ସ ମାନେ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ରକୃତରେ ଏଇ ବ୍ୟବସ୍ଥାକୁ ଆମେ ଗ୍ରହଣ କରିବା କି? ଯଦି ଆମେ ଗ୍ରହଣ କରିବା, ଆମେ ସମସ୍ତେ ଗ୍ରହଣ ଯଦି ଏଇଟାକୁ କରିବା, ମୋର ବି କିଛି କହିବାର ନାହିଁ। ଯଦି ସମସ୍ତଙ୍କ major government, democracy runs by majority, ଆମେ ସମସ୍ତେ ଯଦି ଗ୍ରହଣ କରୁଛନ୍ତି, ମୋର ଆଉ ଆଇର ପ୍ରତିକ୍ରିୟା ଦେବାର କିଛି ଆବଶ୍ୟକତା ରହିବ ନାହିଁ। କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ଏତେ ପ୍ରବଳ ଭାବେ ରହିଛି, ନବୀନ ବାବୁଙ୍କ ନେତୃତ୍ୱରେ ବିଶ୍ୱାସ ରହିବା ସତ୍ତ୍ୱେ ପ୍ରତିକ୍ରିୟା କାହିଁକି ଆସୁଛି? ଲୋକ ଏଫଆଇଆର୍ ଦେବା ପାଇଁ କାହିଁକି ଯାଉଛନ୍ତି ପୋଲିସ ଷ୍ଟେସନରେ 5T ସେକ୍ରେଟାରୀଙ୍କ ବିରୋଧରେ? ଯଦି ଲୋକ ତାଙ୍କୁ ପସନ୍ଦ କରନ୍ତି, ଏଫଆଇଆର୍ ଦେବା ପାଇଁ ଗଞ୍ଜାମ ଜିଲ୍ଲାରେ ବିଜେପି ଟିମ୍ ତରଫରୁ ଏତେ ଆଗ୍ରହ ପ୍ରକାଶ ପାଇଁ ପାଉଛି କାହିଁକି? ଏମିତି ଆମେ ଆଉ ଗୋଟେ ପ୍ରଶ୍ନ, ମୋତେ ଲୋକ କହିଲେ, ଭାଇନା, ଆମେ ସ୍ୱାଧୀନ ନା ପରାଧୀନ? ଭାଇନା, ଆମେ ଅନ୍ଧାରରେ ଅଛନ୍ତି ନା ଉଜ୍ଜଳରେ ଅଛନ୍ତି? ଏ ଯେଉଁ ଆମର ତାଙ୍କ 5T versus 7D କଥା ମୁଁ ଉଠେଇଥିଲି ଅଗଷ୍ଟ 15ରେ, ଆଜି ବି ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ ଯେ ଓଡ଼ିଶାର ଦାଦନ ଅବସ୍ଥା ଏବେ କିଛି ଦିନ ତଳେ 27 ଜଣ ଲୋକ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ଦାଦନ ଶ୍ରମିକ ମୃତ୍ୟୁ ହେଲା। ଏ ଗଞ୍ଜାମର ସର୍ବାଧିକ ତାହିଁରେ ଗଞ୍ଜାମର ଅଛନ୍ତି। ଦାଦନ, the forced labour, distressed labour, voluntary labour, involuntary labour and ଆମର ମାଇଗ୍ରେଟେଡ୍ ଲେବରର ଯେଉଁ କଣ୍ଡିସନ୍ସ ଅଛି, ତାର ଆମ ପାଖରେ ଲେବର ଡିପାର୍ଟମେଣ୍ଟ, ଯେଉଁ ଲେବର ଡିପାର୍ଟମେଣ୍ଟର ମୌଳିକ ଦାୟିତ୍ୱ ଶ୍ରମିକମାନଙ୍କର ୱେଲଫେୟାର ବୁଝିବା କଥା, ତାଙ୍କ ପାଖରେ ଡାଟା ରହିବ ନାହିଁ। କେଉଁ ପଞ୍ଚାୟତରୁ କେଉଁ ଗାଁର କେଉଁ ଲୋକ କେଉଁ ଅଞ୍ଚଳରେ ଅଛି, ଜିଲ୍ଲା ଭିତରେ କି ରାଜ୍ୟ ଭିତରେ କି ରାଜ୍ୟର ବାହାରେ ବିଭିନ୍ନ ଅଞ୍ଚଳରେ, ତାଙ୍କର ଡାଟା ପଞ୍ଚାୟତରେ ରହିବନି, ବ୍ଲକରେ ରହିବନି, ଜିଲ୍ଲା ପ୍ରଶାସନରେ ରହିବନି, ଲେବର ଡିପାର୍ଟମେଣ୍ଟ ରହିବନି। ସରକାରଙ୍କର ଯେଉଁ ୱେଲଫେୟାର ଗଭର୍ଣ୍ଣମେଣ୍ଟ ଅଛି ଆମର, ଆମେ ଆକୁ କହିବା ୱେଲଫେୟାର ବୋଲି କହିବା କି ଏଟାକୁ? ଶ୍ରମିକ ଆମର ରାଜ୍ୟର ସର୍ବାଧିକ ଲୋକ ଭିତରେ ଶ୍ରମିକ ସର୍ବାଶ୍ରେଷ୍ଠ, କାହିଁକିନା ଅଧିକ ଶ୍ରମ ସେମାନେ ଦିଅନ୍ତି ସମାଜ ଗଠନ ପାଇଁ ଆଉ ସେମାନଙ୍କ ସଂଖ୍ୟା ସର୍ବାଧିକ। ତାଙ୍କ କଥା ବିଚାର କରିବା ପାଇଁ ତାଙ୍କ ଜାତି ଡାଟା ରହୁନାହିଁ। ଆମେ କହିବା ଗଭର୍ଣ୍ଣମେଣ୍ଟ we are heading. ମୁଁ ବେସିକାଲି ଶ୍ରମିକ କଥା କହେ ଆଉ ଶ୍ରମିକମାନଙ୍କର ଅବସ୍ଥା ଯାହା ରହିଛି, ମୁଁ ଏଟାକୁ ଟର୍ମ ଦେଇଛି ମଡର୍ଣ୍ଣ ସ୍ଲେଭେରୀ। ଯେଉଁ ଆଗରେ କ୍ରୀତଦାସ ବ୍ୟବସ୍ଥା ଥିଲା, ସ୍ଲେଭେରୀ ସିଷ୍ଟମ ଇନ୍ ମିଡିଭାଲ ପିରିୟଡ଼ରେ, ବର୍ତ୍ତମାନ ମୁଁ ଦେଖୁଛି ନୂଆ slavery inside and recent past, ଯେଉଁଟା ଆଗରୁ କେବେ ନଥିଲା। ସବୁ ରାଜନେତାମାନେ ସମର୍ପଣ ଭାବ ଜଣେ ଅଧିକାରୀ ପାଖରେ ରହିବା, ଏଇଟା ଯଦି ତାକୁ ସମ୍ବିଧାନ ବ୍ୟବସ୍ଥାକୁ ବଦଳାଇବା ପାଇଁ, ଯେମିତି ସମ୍ବିଧାନ ଆମେଣ୍ଡମେଣ୍ଟ ଆକ୍ଟରେ ଯେ ଓଡ଼ିଶାରେ ଏଭଳି ବ୍ୟବସ୍ଥାକୁ ପ୍ରସ୍ତାବକୁ ଆମର ଯେଉଁ ଆସନ୍ତା ବିଧାନସଭାରେ ପାର କରେଇ ଯେ ବ୍ୟୁରୋକ୍ରାଟିକ୍ ଫାର୍ମ, ଆମ ଲୋକତନ୍ତ୍ର ନ କରେଇକିରି bureaucratic form of the government କରାଯାଉ, ଯେଉଁଟାକି ବ୍ୟୁରୋକ୍ରାଟ ହିଁ ଶାସନ କରିବେ, ନିର୍ବାଚିତ ପ୍ରତିନିଧିମାନେ ତାଙ୍କ ସମର୍ପଣ ହେଇକିରି ତାଙ୍କ ଅର୍ଡ଼ରକୁ ଖାଲି କ୍ୟାରି ଆଉଟ୍ କରିବେ। କରୁଛୁ ନିର୍ବାଚନ ହେବା, ସଂଘର୍ଷ କରିବା, ଆଇଡ଼ିଓଲୋଜିକାଲି କ୍ଲାସ୍ ହେବା, ଏସବୁ ବିଭିନ୍ନ କଥା ଆମେ ମଇଦାନକୁ ଯାଉଛୁ, ଲୋକଙ୍କୁ ଭିତରେ ଘୃଣା, ଦ୍ୱେଷ, ବହୁତ ଭାବନା ଭିତରେ ଯେଉଁ ସଂଘର୍ଷ ହେଇ ନିର୍ବାଚନ ହେଉଛି, ଲୋକଙ୍କର ଆଶା ରହୁଛି ଯେ ନିର୍ବାଚିତ ପ୍ରତିନିଧି ଆସିକି ଆମକୁ କିଛି କରିବ, କିନ୍ତୁ ଲାଷ୍ଟକୁ ଟେଣ୍ଟ ପକାଇବା ପାଇଁ ରହିବେ ସେମାନେ। ସବୁ ଜାଗାରେ ଟେଣ୍ଟ ପକେଇକି ବାହାରେ ଛିଡ଼ା ହେବେ ସେମାନେ। ନିଜ ନିର୍ବାଚନ ମଣ୍ଡଳୀରେ ଯଦି ନିର୍ବାଚିତ ପ୍ରତିନିଧି ତାର ପ୍ରତିକ୍ରିୟା ରଖିବ ନାହିଁ, ପବ୍ଲିକ ଗ୍ରିଭାନ୍ସରେ ତାର ମତ ରଖିବ ନାହିଁ, ସେ କାହିଁକି ନିର୍ବାଚିତ ବି ହେବ? କାରଣ କ'ଣ ତାର ନିର୍ବାଚିତ ହେବାର? What is the basis of elected MLAs and MPs? Only participate in MLA ମାନେ assembly without any word, ଯାହା ପାର୍ଟି କହିବ ତା ସିଗ୍ନେଚର କରିବ, ଆସିବ, ଘରେ ବସିବ ଦରମା ପାଇଁ। ଏଭଳି ଯଦି ବ୍ୟବସ୍ଥା ଯଦି ଆମର ରହିବ, ମୁଁ ଭାବୁଛି ଗଣତନ୍ତ୍ର ଦୁଇ ଆମର ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଆଉ ଆମେ ଆମର ଯେଉଁ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଦିଗକୁ ଗତି କରୁଛି। ଆକୁ ଆଧାର କରି ଆସନ୍ତା ଦିନ କାଲିର କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ 2016, 17, 18, 19, 20, 21, 22 Chief Secretary, Home Secretary, Development Commissioner, DGP and Collector ଗଞ୍ଜାମକୁ ବିଭିନ୍ନ ଚିଠି ଗତ 16 ତାରିଖଠୁ ଦେଇ ଆସୁଛି। ଆମର ବୁକ୍ ନମ୍ବର 47ରେ ଯେଉଁ ଆମର ଆସେମ୍ବଲିରେ ଅଛି ଯେ ବିଧାୟକ ଆଉ ଏମ୍ପି ମାନଙ୍କର ଚିଠିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାର ଯେଉଁ ବ୍ୟବସ୍ଥା ରହିଛି ଆଉ ତାଙ୍କର ରିପ୍ଲାଏ ଦେବାର ଯେଉଁ ବ୍ୟବସ୍ଥା ଅଛି, ଆଜି ଡେଟ୍ରେ ମୁଁ ନା ମୁଖ୍ୟମନ୍ତ୍ରୀ ଅଫିସରୁ ପାଉଛି, ନା ଚିଫ୍ ସେକ୍ରେଟାରୀଙ୍କର ଅଫିସରୁ ପାଉଛି, ନା ଡିସିଙ୍କ ଅଫିସରୁ ପାଉଛି, ନା ଡିଜିଙ୍କ ପାଖରୁ ପାଉଛି, ନା କଲେକ୍ଟର ଗଞ୍ଜାମ ପାଖରୁ ପାଉଛି। ମୁଁ ଜଣେ ବିଧାୟକ, ମୋର ନିର୍ବାଚିତ ହେଇ 4 ବର୍ଷ ହେଇଗଲାଣି। ପ୍ରତ୍ୟେକ ବର୍ଷ ବିଧାୟକମାନଙ୍କୁ ଫଣ୍ଡ ଦିଆଯାଏ। 2009ରୁ ମୁଁ ବିଧାୟକ ଅଛି। 2009ରୁ ମୁଁ ଯେତେବେଳେ ପ୍ରସ୍ତାବ ଦେଉଥିଲି, 15 ଦିନ ଭିତରେ ସେଇ ଶବ୍ଦ, ସେଇ ନୋମେନକ୍ଲେଚର, ସେଇ ଗାଇଡ଼ଲାଇନ୍ ଭିତରେ ଏପ୍ରୁଭାଲ୍ ହେଉଥିଲା। 2019 ମସିହାରେ ବି ହେଇଛି। 20 ମସିହା ଭିତରେ ଯେଉଁ 20 ମସିହାର ପରେ ଯେଉଁ ଘଟଣା ମୋ ସହିତ ଯାହା ଘଟିଲା, ମୋତେ ଯେଉଁ ଆରେଷ୍ଟ କଲେ, ଜେଲରେ ରଖିଲେ, ଜେଲ୍ ରଖିଲା ପରେ ଆସିଲେ, ମୋର ତ ବିଧାୟକ ପଦ ଯାଇନି। ପାର୍ଟି ଏକ୍ସପେଲ୍ କଲା, ପାର୍ଟିର ଏଭ୍ରି ରାଇଟ୍ ଅଛି, on the basis of the ground ତାଙ୍କେ ଏକ୍ସପେଲ୍ କଲେ। କିନ୍ତୁ I am independent right now. I have every right as a legislature under constitutional provision to ensure my rights. So public ଯେତେବେଳେ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ସେ ଟଙ୍କାର ଅଧିକାର ଅଛି, ସେ ଟଙ୍କା ତାଙ୍କର ୟୁଟିଲାଇଜ୍ କରିବାର ଅଧିକାର ଅଛି। ଆଉ ଆମର ପିଏନ୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ମାନିକି ଗଞ୍ଜାମରେ 13 ଜଣ ବିଧାୟକ, ଇନକ୍ଲୁଡ଼ିଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ହିଞ୍ଜିଳିର ଯେଉଁ ବିଧାୟକ ଅଛନ୍ତି, ତାଙ୍କର ଯେଉଁ ଟର୍ମ ଆଣ୍ଡ ନୋମେନକ୍ଲେଚର ୟୁଜ୍ କରୁଛନ୍ତି ଫର୍ ପ୍ରପୋଜାଲ, ଆଉ ମୋର ଟର୍ମ ଆଣ୍ଡ ନୋମେନକ୍ଲେଚର ଯାହା ୟୁଜ୍ କରୁଛି ମୋର ପ୍ରପୋଜାଲରେ ଯଦି କିଛି ଫରକ ଅଛି ରିଜେକ୍ସନର, ତାକୁ ଦେଖିଦେବା କଥା। କଲେକ୍ଟର ଗଞ୍ଜାମ ବେଶୀ ସବୁ 13 ଜଣ ବିଧାୟକରୁ 12 ଜଣ ବିଧାୟକର ଆପ୍ରୁଭାଲ କରିବେ ଆଉ ଗୋପାଳପୁର ଲୋକଙ୍କର ଅଧିକାରକୁ ବନ୍ଦ କରିବେ। In what capacity a administrative officer heading a district whose duties to discharge as per the government guideline, bypassing the government life guideline, against the principle of democracy, official arrogancy? ତାଙ୍କ ବିରୋଧରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକସଭା ସ୍ପିକରଙ୍କୁ ତଥା Department of Personnel, Government of India, Cabinet Secretary, OLA Secretary, Speaker OLA ସମସ୍ତଙ୍କୁ ଲେଖିକି ଦେଇଛି ଯେ how dare the collector of a district bypassing the MLA's request, ମାନେ letters, without answering since release of my jail? ଦେଢ଼ ବର୍ଷ ହେଲା ଗୋଟେ କଲେକ୍ଟର ମୋର ଲେଟର ରେସ୍ପଣ୍ଡ ଦେବନି। What kind of administration we are running here? And heading by a chief secretary who says is very powerful, very independent, very strong. ଏ ଶାସନ କଳର ଯେଉଁ ଶାସନ ଆଉ ପ୍ରଶାସନ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଲୋକଙ୍କର ଆଶା ଭରସା ରହୁଛି ଅନୁଷ୍ଠାନ ଉପରେ, ମୁଖ୍ୟମନ୍ତ୍ରୀଙ୍କର ଅନୁଷ୍ଠାନ, ଚିଫ୍ ସେକ୍ରେଟାରୀଙ୍କର ଅନୁଷ୍ଠାନ, ଜିଲ୍ଲାପାଳମାନଙ୍କ ଅନୁଷ୍ଠାନ, ଡିଜିପିର ଅନୁଷ୍ଠାନ, ଏସ୍ପିର ଅନୁଷ୍ଠାନ, କେଉଁ ଆଧାରରେ ଆଙ୍କେ କ'ଣ extra constitutional authority will do exercise behind the power ensured by the Constitution of India? They have to rule within the framework as ensured by the administrative structure and the basic principle of the Constitution and the provision of the Constitution. ଏ ବ୍ୟବସ୍ଥା ଭିତରେ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶାର ଲୋକ ଛଅ ଥର ନିର୍ବାଚିତ କରିଛନ୍ତି, ମୋର ଲେଟରର ରେସ୍ପଣ୍ଡ ଦିଅନ୍ତୁ। ଏ ଆଇଏଏସ୍ ଅଫିସର ର ଟୁର୍ ପ୍ରୋଗ୍ରାମ ଇସ୍ୟୁ ହେଉଛି। ଚିଫ୍ ସେକ୍ରେଟାରୀ ମାନଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚିଫ୍ ସେକ୍ରେଟାରୀଙ୍କର ଟୁର୍ ପ୍ରୋଗ୍ରାମ କେବେ ଦେଖିଛ? ଚିଫ୍ ସେକ୍ରେଟାରୀ ବିଭିନ୍ନ ଜିଲ୍ଲାକୁ ଯିବା, ତାଙ୍କର ଟୁର୍ ପ୍ରୋଗ୍ରାମ ଦେଖିଛ କି? ଯଦି ନାହିଁ, ଅଫିସିଆଲ କମ୍ୟୁନିକେସନ କିଏ କରାଏ? ଚିଫ୍ ସେକ୍ରେଟାରୀଙ୍କ ପ୍ରୋଗ୍ରାମ ତାଙ୍କର ଅଫିସ କରୁଥିବ। ଏ ଯେଉଁ ସିଏମ୍ଙ୍କର private secretary, I never recognize the 5T secretary as it is not cabinet approved post or Government of India Personnel ଡିପାର୍ଟମେଣ୍ଟର approve ହେଇନାହିଁ। ସୋ ମୁଁ ରେକଗ୍ନାଇଜ୍ କରୁନି। As a private secretary the Chief Minister, ସେ ଯାଉଛନ୍ତି ଯାହା, ସେ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସରୁ ଇସ୍ୟୁ ହେଉଛି କି? ଏକ, ଜିଲ୍ଲାପାଳମାନେ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ଜିଲ୍ଲାପାଳମାନେ ଅନୁରୋଧ କରୁଛନ୍ତି 5T ମାନେ ଏବେ ଯେଉଁ ପ୍ରାଇଭେଟ ସେକ୍ରେଟାରୀଙ୍କୁ ଗ୍ରିଭାନ୍ସ ଶୁଣିବା ପାଇଁ, ଦୁଇ। ତୃତୀୟ ହେଲା, ଆଙ୍କର ଟୁର୍ ପ୍ରୋଗ୍ରାମ ଇସ୍ୟୁ କିଏ କରୁଛି? କୋ ହେଡ୍ରେ, ଫାଇନାନ୍ସ ଡିପାର୍ଟମେଣ୍ଟର କୋ ସାର୍କୁଲାରରେ ଆଙ୍କର ଅର୍ଥ ଖର୍ଚ୍ଚ ହେଉଛି, ଯେଉଁ ହେଲିକପ୍ଟର ଯିବା ଆସିବା କରିବା କଥା? Have you seen in last since 1947 a secretary within district using 10 or 15 time helicopter for one spot to another spot? Prime Minister Bharat ବର୍ଷରେ ସେତିକି କରୁନାହାନ୍ତି। ଭାରତ ବର୍ଷ ପ୍ରାଇମ୍ ମିନିଷ୍ଟରଙ୍କର ସେଇ ପ୍ରୋଟୋକଲରେ ଆମେ ଦେଖୁନୁ। ଗୋଟେ ସେକ୍ରେଟାରୀ ଏଇ 10 ମିନିଟରୁ 10 ମିନିଟ୍, 10 ମିନିଟରୁ 10 minute, what is this? Whose cost, whose ex? ଏ ଯେଉଁ ଗରିବ ଓଡ଼ିଆ ଲୋକଙ୍କର ଏକ୍ସଚେକର ପଇସା ମନ ଇଚ୍ଛା ବ୍ୟବହାର କରିବା ପାଇଁ ଦିଆଯାଇନି ଅଧିକାର। ବଜେଟର କୋ ପ୍ରୋଭିଜନ ଅଛି? ଫାଇନାନ୍ସ ସାର୍କୁଲାର କୋ ବ୍ୟବସ୍ଥା ଭିତରେ ଫିନାନ୍ସ ସେକ୍ରେଟାରୀ ଆକୁ ଏପ୍ରୁଭ୍ ଦେଉଛନ୍ତି, ଆମର ଚିଫ୍ ସେକ୍ରେଟାରୀ ତାକୁ ଏଣ୍ଡୋର୍ସ କରୁଛନ୍ତି? ଏ ଯେଉଁ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଅଛି ଯେଉଁ ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣାନ୍ସର, ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଆଉ ଚିଫ୍ ମିନିଷ୍ଟରଙ୍କୁ ମୋର ପ୍ରଶ୍ନ, କାହିଁକି ଆଡମିନିଷ୍ଟ୍ରେସନର ଦୁଇଟି ହେଡ୍, ମୋର ଫାଇଭ୍ ସେକ୍ରେଟାରୀ, ଏ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ମୋର କିଛି ବି ଅବଜେକ୍ସନ୍ ନାହିଁ। ଯାଇପାରନ୍ତି, ବୁଲିପାରନ୍ତି, ଫ୍ରିଡ଼ମ୍ ଅଛି ଭାରତବର୍ଷରେ, ବୁଲିବା ପାଇଁ ମନା କରାଯାଇନି। କିନ୍ତୁ ଓଡ଼ିଶା ଲୋକର ପଇସା ଉପରେ ପଇସାକୁ ବ୍ୟବହାର କରି ବୁଲିବାର ଅଧିକାର ନାହିଁ। ଗସ୍ତ କାର୍ଯ୍ୟକ୍ରମ ଯେଉଁ ପାର୍ପଜରେ ଯାଉଛନ୍ତି, ସେ ଗସ୍ତ କାର୍ଯ୍ୟକ୍ରମକୁ ଅନୁମୋଦନ, ପବ୍ଲିକ ଗ୍ରିଭାନ୍ସ ଦେବାର ନାହିଁ। Where is the secretary of PGPA, pension grievance secretary? What is his role? Government ତ ସାର୍କୁଲେଟ୍ କରିଛି ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର, ସବ୍ କଲେକ୍ଟରରୁ ଜିଲ୍ଲା, ଜିଲ୍ଲାରୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍। ସେଠି ତ ମଦ ପିଇକିରି ଲୋକ ବୁଲୁଛନ୍ତି ବା ରାତିରେ, ସେ ଆହୁରି କ'ଣ କ'ଣ ହେଉଛି ସେଠି। ସେଇଟା ତ ଲୋକ ଚିଫ୍ ମିନିଷ୍ଟର ଯାଉନାହାନ୍ତି। 4 ବର୍ଷର 6 ମାସ ପରେ ନିର୍ବାଚନକୁ, ଡିସେମ୍ବରରେ ନିର୍ବାଚନକୁ ଆଖି ଆଗରେ ରଖିକି 2 ମାସ ଭିତରେ 30 ଜିଲ୍ଲା ବୁଲିବା, ପବ୍ଲିକ ଗ୍ରିଭାନ୍ସ ନାଁରେ ଇନାଗୁରେସନ କରିବା ବାଇ ଏନ୍ ପ୍ରାଇଭେଟ ସେକ୍ରେଟାରୀ, ଆଉ ଆମର କ୍ୟାବିନେଟ୍ ମିନିଷ୍ଟର୍ସ ମାନେ ଆଁ କରି ବସିବା ଅଫିସରେ, କାବା ହେଇକି ଦେଖିବା, ରାତିରେ ମୁଚୁଳା ଦେଇ ଘରେ କାନ୍ଦିବା ଏକୁଟିଆ, ଆଉ ମନ ଭିତରେ ବହୁତ କଥା ମୋତେ କହିବା ଯେ ପ୍ରଦୀପ, ତୁ ଯାହା କରୁଛୁ ବହୁତ ଭଲ କରୁଛୁ ରେ, ଆମେ ତ କହିପାରୁନୁ। ଏ କଥା ଯେଉଁ ପ୍ରକାଶ କରିବା, ଏ ଆମକୁ କେବେ ସାହସ ଦେବ? ମୁଁ କାହା ସାଙ୍ଗରେ କନଫ୍ରଣ୍ଟ କରିବା ପାଇଁ ଚାହୁଁନି। ମୋର ଅନୁରୋଧ ରହୁଛି ସମସ୍ତ ସବୁ ଦଳକୁ ଯେ ପ୍ରକୃତରେ ଆମେ ଆମର ଗତି କୁଆଡ଼େ, ଆମର ଲକ୍ଷ୍ୟ କ'ଣ? ଆମେ ଆଦର୍ଶ କଥା କହୁଛୁ। ବିଭିନ୍ନ ଦଳର ବିଭିନ୍ନ ଦଳ ଏଷ୍ଟାବ୍ଲିଶ ଅଛି, ତାଙ୍କର ଷ୍ଟେଟ୍ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ ଆଦର୍ଶ କଥା କହୁଛନ୍ତି, ଓଡ଼ିଶାକୁ ଆମେ ଏଇଆ କରିବୁ, ଓଡ଼ିଶାକୁ ସେୟା କରିବୁ, ଓଡ଼ିଶା ଆଗକୁ ଯିବ, ଆମର ଚିନ୍ତାଧାରା ଏଇଆ। ଆଉ ତ ଏବେ ଏତେ ନୀରବ କାହିଁକି? ଯେଉଁଟା ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ସମ୍ବିଧାନ କଥା ହେଉଛି, ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ହାୟର ଜୁଡ଼ିସିଆରୀକୁ ଅନୁରୋଧ କରୁଛି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ଅନୁରୋଧ କରୁଛି ଆଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସକୁ ଅନୁରୋଧ କରୁଛି ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ ବର୍ତ୍ତମାନ 4 ବର୍ଷ ହେଲା ଶାସନ ଚାଲିଛି, ତାହିଁରେ whether it is a committee be should be constituted by the Speaker Lok Sabha R ହାଇକୋର୍ଟର ଜୁଡ଼ିସିଆରୀ ମାନେ ଜଷ୍ଟିସ୍ କମିଟି ଗୋଟେ ଆର୍ ସୁପ୍ରିମକୋର୍ଟର inquiring the matter whether the constitutional provision is implemented letter and spirit in state of Orissa by the government of Orissa and the administration of Orissa. ଆକୁ ତର୍ଜମା କରିବା, ନ୍ୟାୟ ଦେବାର ଆବଶ୍ୟକତା ଆଜି ହାୟର ଜୁଡ଼ିସିଆରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ରହିଛି। ଯେତେବେଳେ ରାଜ୍ୟରେ ନିର୍ବାଚିତ ପ୍ରତିନିଧି ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଯେତେବେଳେ କାମ ନ କରିବେ, ଆମର Article 356 imposition of President's ruleର ବ୍ୟବସ୍ଥା ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ବିନା ପ୍ରତିକ୍ରିୟା ଦେଇ ବର୍ଷ ବର୍ଷ ସଂଖ୍ୟା କାର୍ଯ୍ୟ ନ କରି ଘରେ ବସିବେ, ନିର୍ବାଚିତ ମନ୍ତ୍ରୀମାନେ ବିନା ପ୍ରତିକ୍ରିୟାରେ ଅଫିସରେ କାଗଜପତ୍ର ରଖିକି ଘରକୁ ଯିବେ, କୌଣସି ମନ୍ତ୍ରୀରେ ପବ୍ଲିକରେ ପାର୍ଟିସିପେଟ୍ କରିବେ ନାହିଁ, it is a total failure of constitutional provision in state of Orissa. ମୋର request to Honorable President of India and Honorable Prime Minister and Honorable Home Minister and Honorable Chief Justice of India and Honorable Chief Justice of High Court Orissa ଯେ ଆକୁ ରି-ଏକ୍ଜାମିନ୍ କରନ୍ତୁ ଆଣ୍ଡ ଏ ଯେଉଁ ଅବ୍ୟବସ୍ଥାକୁ ସୁଧାର କରିବା ପାଇଁ ଓଡ଼ିଶାବାସୀ ଏବଂ ସାଧାରଣ ଭାବେ ଓଡ଼ିଶାବାସୀ, ଆମର ଯେଉଁ ରିଟାୟାର୍ଡ କିଛି ପ୍ରଶାସକ, ଓଡ଼ିଶାକୁ ଭଲ ପାଉଥିବା ପ୍ରଶାସକ, ମାନେ ନିର୍ବାଚିତ ପୂର୍ବତନ ନିର୍ବାଚିତ ପ୍ରତିନିଧି ବୃନ୍ଦ ଆଉ ଯୁବକ ବୃନ୍ଦ ଯିଏ ଯେଉଁଠି ଅଛନ୍ତି, ନୀରବ ପ୍ରତିବାଦ ବି ଏନାଫ୍। ପାର୍ଟିସିପେଟ୍ ନ ଆଗାମୀ ଦିନରେ ଆମେ ଯଦି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଆମର ଯଦି ସ୍ୱ ଇଚ୍ଛା ଯଦି ଅଛି, ନୀରବ ପ୍ରତିବାଦ, ଏ ଯେଉଁ ମିଟିଂ ହେଉଛି ଖର୍ଚ୍ଚ ବାର୍ଚ୍ଚ ନ କରି ତାକୁ ପାର୍ଟିସିପେଟ୍ ସେଠି ସହଯୋଗ ନ କରିବା। ଆଣ୍ଡ ମୁଁ ଗଣମାଧ୍ୟମର ମାଧ୍ୟମରେ ଆମର ନିର୍ବାଚିତ ଏମଏଲଏ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ତାଙ୍କ ଏ ବ୍ୟବସ୍ଥାକୁ ଆଉ ସହମତି କରନ୍ତୁ ନାହିଁ। ଆଟଲିଷ୍ଟ ତାଙ୍କ ପାର୍ଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଯେ sir, it is a totally ଅସହ୍ୟ ବ୍ୟବସ୍ଥାକୁ ପଳେଇଗଲାଣି। ଆପଣ ଟିକେ ବିଚାର କରନ୍ତୁ। ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣଙ୍କ ଜରିଆରେ, ଯେହେତୁ ସେ ଏବସଲ୍ୟୁଟ୍ ମେଜରିଟି ପାଇଛନ୍ତି, 112 ବିଧାୟକ ଅଛନ୍ତି, ଆଉ ଅର୍ଥ ନୁହଁ ଯେ ସେ ଯାହା କହିବେ ଓଡ଼ିଶାବାସୀ ତାକୁ ସବୁବେଳେ ଗ୍ରହଣ କରିବେ। ଏହା କଥା ଠିକ୍ ନୁହଁ ସାର୍। ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଭଳି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ନିବୃତ୍ତ ରୁହନ୍ତୁ। ଯେଉଁ ବିଜୁବାବୁଙ୍କର ଆଦର୍ଶ ନାଁରେ ପାର୍ଟି ଗଠନ କରିଛନ୍ତି, ଯିଏ ଦୁର୍ଦ୍ଦଶ, ଯିଏକି କହୁଥିଲେ 90ରୁ 95ରେ ଯେଉଁ ଅଫିସର ଲାଞ୍ଚ ଖାଇବ, ଯେଉଁ ଅଫିସର କଥା ଶୁଣିବନି ପବ୍ଲିକର, ତାକୁ ବାଡ଼େଇବା ପାଇଁ ଯେଉଁ ବାପା, ଆପଣଙ୍କର ବାପା ନିର୍ଦ୍ଦେଶ ଦେଉଥିଲେ, ଆଜି ଆପଣ ସମ୍ପୂର୍ଣ୍ଣ ନୀରବ ରହିବା, ଓଡ଼ିଶାକୁ ଖୋଳ କରିବା କିଛି। ମୁଁ ଆଉ ଗୋଟେ କଥା କହିବି, କାଲିର ଯେଉଁ ବ୍ୟବସ୍ଥା ପାଇଁ IGP Southern Range IPS Satyabrata Bhoi 2019 ମସିହାରୁ ନିର୍ବାଚିତ ପରେ ଏ ଯେଉଁ କୋଟରୀ ହେଇଛି, ଗୋଟେ ପାୱାରଫୁଲ୍ କୋଟରୀ, ଯେଉଁଟା ଚିଫ୍ ମିନିଷ୍ଟରଙ୍କ ପାଖରେ ସବୁବେଳେ ବୁଲୁଛନ୍ତି, ତାଙ୍କର ମାଧ୍ୟମରେ ସିଏ ଯେଉଁ ମୋ ବିରୋଧରେ ଷଡ଼ଯନ୍ତ୍ରର ସବୁ ରଚନା ସିଏ କରେଇଛନ୍ତି, ତାର ଇନକ୍ୱାରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ଡିଓପିଟିକୁ ଲେଖିନି, ଲେଖିବି। ଏ ଯେଉଁ କେସ୍ କରେଇବା, କେସ୍ରେ ପ୍ରତି ମାସରେ ଯେଉଁ କମ୍ପ୍ଲେନେଣ୍ଟ ମାନଙ୍କୁ 15,000 ଟଙ୍କା ତାଙ୍କ ଅଫିସରେ ସିଏ ନିଜେ ଦେବା, ପୋଲିସ ଷ୍ଟେସନରେ ସେ କମ୍ପ୍ଲେନେଣ୍ଟକୁ ଡାକିକି ତାଙ୍କୁ 15,000 ଲେଖେ ମାସକୁ କେସ୍କୁ ବଜେଇ ରଖିବା ପାଇଁ ପଇସା ଦେବା। ଏବେ 21 ତାରିଖ ଦିନ ଯେଉଁ ପ୍ରେସ୍ କନଫରେନ୍ସ ରଚନା କରିଥିବା ର ସମ୍ପୂର୍ଣ୍ଣ ଯୋଜନା ବ୍ରହ୍ମପୁର IGP southern range ତାଙ୍କର ଅଫିସରୁ ଆରମ୍ଭ କରି ଏ ଯେଉଁ କାର୍ଯ୍ୟକ୍ରମ କରାଇବା, ଆକୁ କ'ଣ ଡିଜିପି ଶ୍ରୀ ବଂଶଲ ବାବୁ ତାଙ୍କର ଇଣ୍ଟେଲିଜେନ୍ସରେ ଫିଡ଼ବ୍ୟାକ୍ ପାଇପାରୁନାହାନ୍ତି? ୱେଦର ଆଉ ଗୋଟେ କଥା କହିବି, ଏବେ ଗୋଟେ ଘଟଣା ଘଟିଲା ଢେଙ୍କାନାଳ ଜିଲ୍ଲାରେ, ଡିଆଇଜିଙ୍କର ଜଣେ ହୋମଗାର୍ଡ଼ ସୌରେନ୍ଦ୍ରୀ ସାହୁଙ୍କ ପ୍ରତି ଅତ୍ୟାଚାର। ଆଜି ହୋମଗାର୍ଡ଼ ଆସୋସିଏସନ୍ ବି ପାଟି କରୁନି, ପାଟି ଫିଟୁନି। ସୌରେନ୍ଦ୍ରୀର ଅବସ୍ଥା କାହାକୁ କହିବ? ସେ ହୋମଗାର୍ଡ଼ର ସବୁବେଳେ ଚାକିରି ବଡ଼ ଦୁର୍ବଳ ଚାକିରି, ଗୋଟେ ସେକେଣ୍ଡରେ ତାଙ୍କର ଚାକିରି ପଳେଇବ, ପାଟି ଫିଟଉନାହାନ୍ତି। ତାର ଦୁଇଟା ଗୋଡ଼ କଟିଗଲା, ଏଫଆଇଆର୍ ହେଲା? ଏଫଆଇଆର୍ ହେବନି। କିନ୍ତୁ ତମମାନେ ଯଦି କିଛି କରିବ, ମୁଁ କିଛି କରିଦେବି, ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଇକି ବିନା କମ୍ପ୍ଲେନ୍, ମାନେ ବିନା ଇନଭେଷ୍ଟିଗେସନରେ ଘରୁ ଜବରଦସ୍ତ ଉଠେଇକି ପୋଲିସ ମାନେ ଜେଲ୍ ଭିତରେ ପୁରେଇ ଦେବେ। ମୋର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, ଏ ଯେଉଁ ଗୋଡ଼ ଦୁଇଟା କଟିଲା, ଯେଉଁ କମ୍ପ୍ଲେନ୍ ଦେଲେ ଆଉ ଟ୍ରାନ୍ସଫର ହେଇକି ହେଡ଼କ୍ୱାର୍ଟର ପଳେଇ ଆସିଲେ, this punishment is enough for an administrator under law? ଆଉ ଆମ ଭଳିଆ ଯେଉଁ ଦାଦନ ଶ୍ରମିକ ମରୁଛନ୍ତି, ଖଟୁଛନ୍ତି, ଏକ୍ସପ୍ଲୋଇଟ୍ ହେଉଛନ୍ତି, ଆଉ ଆମର ଖଣି ଖାଦାନ ଯେଉଁ ଏକ୍ସପ୍ଲୋଇଟ୍ ହେଉଛି, ଦି ହ୍ୟୁମାନ୍ ରିସୋର୍ସକୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ପଲିଟିକାଲି ମିସଗାଇଡେନ୍ସ କରୁଛନ୍ତି ରାଜ୍ୟ ତରଫରୁ, ତା ପାଇଁ କିଛି ଇନକ୍ୱାରି ହେବନି? ତାପରେ କିଛି ଆକ୍ସନ୍ ହେବନି? The biggest crime is committed by the state, neither by individuals. ଷ୍ଟେଟ୍ର power ଅଛି ଅର୍ଥ ନୁହଁ ସିଏ ତାକୁ ଅପବ୍ୟବହାର କରିବେ। ଷ୍ଟେଟ୍ର ପାୱାର ଏଥିପାଇଁ ଦିଆଯାଇଛି ଲୋକଙ୍କ ଦ୍ୱାରା, ତାକୁ ସଦ୍ବ୍ୟବହାର କରିବେ। ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଲେଟର ମୁଁ ଦେଇଛି ତାକୁ ରେସ୍ପଣ୍ଡ କରନ୍ତୁ। ଆଗାମୀ ବିଧାନସଭାରେ ଆଇନ ପରେ ଆଲୋଚନା ହେଉ। ଯଦି ତାଙ୍କର ଭରସା ଅଛି ଆସେମ୍ବଲି କମିଟିକୁ, ମୋତେ ରିକ୍ରୁଟମେଣ୍ଟ ସ୍କାମ୍ରେ ମୋତେ କହିଲେ ଯେ ଟାଟାରୁ ପଇସା ଖାଇଦେଇକି କିଛି ପିଲାଙ୍କର ମୁଁ ଚାକିରି କରିଦେଉଛି। କେସ୍ ଅଛି, ଇନକ୍ୱାରି ଚାଲିଛି, କୋର୍ଟରେ କେସ୍ ହେଲା, ଭଲ ହେଲା। କିନ୍ତୁ ଆପଣମାନେ ତ ଦେଖୁଥିବେ, କିଛି ଦିନ ହେଲା ଯୁବକମାନେ କେତେ ଥର ପ୍ରୋଟେଷ୍ଟ କଲେ ବିଭିନ୍ନ ରିକ୍ରୁଟମେଣ୍ଟ ସ୍କାମ୍ରେ। ମୁଁ ତ ସେ କଥା କହୁଛି, this is instituted from office of the Chief Minister. Corruption, commission, collection, conspiracy and coercion, all these are from that office only. କାହିଁକି ସେ ଅଫିସରେ ମୋର ଯେତିକି ଅନୁଭୂତି ଅଛି, ଆଜି ଦିନରେ ବିଜୁ ଜନତା ଦଳର ମନ୍ତ୍ରୀ ଆଉ ତାଙ୍କର ଯେଉଁ ପାୱାରଫୁଲ୍ ଯେଉଁ କୋଟାରୀ କହୁଛୁ, ସେତିକି ଅନୁଭୂତି ତାଙ୍କର ନାହିଁ। ସେ ଅଫିସ ଚାଲୁଥିଲା କେମିତି 2000ରୁ ଆଜି ପର୍ଯ୍ୟନ୍ତ କେମିତି ଚାଲୁଛି, ତାର ନଗ୍ନ ଉଦାହରଣ ପ୍ରଦୀପ ପାଣିଗ୍ରାହୀ। ସେଇ ଜାଗାରେ କ'ଣ କ'ଣ ହେଇଛି 2017, 18, 19, 20ରେ ମୁଁ ନିଜେ ଭୁକ୍ତି ମାନେ ଦେଖିଛି ସବୁ।
ତାହେଲେ ଆପଣ ବି ଦୁର୍ନୀତି କରିଛନ୍ତି?
ହେଁ?
ଆପଣ ଯୋଉ ନିଯୁକ୍ତି ଅଭିଯୋଗ ଆପଣ ଆସିଛି, ସେଇଟା ଦୁର୍ନୀତି ଆପଣ ବି କରିଛନ୍ତି?
ମୁଁ କ'ଣ କହିବା ପାଇଁ ଯାଉଛି, ନୀରବରେ ଶୁଣିବାକୁ ଶୁଣିଲେ ଶୁଣ, ନହେଲେ ସରିଲା ପରେ ପଚାରିବ, ନହେଲେ ଯାଇପାର। ସେ ଅଫିସରେ ଯାହା ହେଉଛି, ମୁଖ୍ୟମନ୍ତ୍ରୀ ଯାହାକୁ ରଖୁଛନ୍ତି ନିରପେକ୍ଷ ଭାବେ ଯେଉଁ କମିଟେଡ଼। ଆଉ ଗୋଟେ କଥା କହିବି, 2000 ଫାର୍ଷ୍ଟ ଟର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଟ୍ରାନ୍ସଫର ପଲିସି ତିଆରି କଲେ। ଟ୍ରାନ୍ସଫର ପଲିସିର ବେସିକ୍ ଅବଜେକ୍ଟିଭ ଥିଲା ଯେ କୌଣସି ଅଧିକାରୀ ବହୁ ବର୍ଷ ଗୋଟେ ଜାଗାରେ ରହିଲେ ନେପୋଟିଜିମ୍, ଫେଭରିଟିଜିମ୍, କରପସନ୍, ହିପୋକ୍ରେସି, ସିକୋଫେନ୍ସିର ଶିକାର ହେବେ, ନ୍ୟାୟ ଦେଇପାରିବେ ନାହିଁ। ସେଥିପାଇଁ 3 ବର୍ଷରୁ ଅଧିକ କୌଣସି ଅଧିକାରୀ, କୌଣସି ସେ ସେକ୍ରେଟାରୀ ହୁଅନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, DGP ବି ହୁଅନ୍ତୁ, that is a government guideline. ଆମେ ଓଡ଼ିଶାରେ ବର୍ତ୍ତମାନ ଦେଖିଲେ 2011ରୁ ପ୍ରାଇଭେଟ୍ ସେକ୍ରେଟାରୀ ଯାହାକୁ କୁହାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସିଏ 2011 2023 ପାଖରେ ତାଙ୍କ ପାଖରେ ରହିଲେଣି। ଡିପାର୍ଟମେଣ୍ଟ ସେକ୍ରେଟାରୀ ମାନେ 10 ବର୍ଷ ଲେଖେ ରହିଲେଣି। ଜିଲ୍ଲାରେ ଯେଉଁ ଅଧିକାରୀମାନେ ଯେଉଁ ବିଜେଡ଼ିର ଟଙ୍କା ପଇସା ନେଇକି ରଖୁଛନ୍ତି ଆଉ ତାଙ୍କୁ କାମ କରାଉଛନ୍ତି, ବିଭିନ୍ନ ପୋଲିସ ବିଭାଗର ହଉ, ସିଭିଲ ଅଥରିଟି ହଉ, ସେ ବ୍ୟବସ୍ଥାରେ ଯେଉଁମାନେ ତାଙ୍କର କାମ କରନ୍ତି ସେମାନେ ସେଇଠି ସବୁବେଳେ ରହିବେ। ଏଭଳି ଅବସ୍ଥାରେ ନିରପେକ୍ଷ ଶାସନ ଆଶା କରିବା ବଡ଼ ବିଷୟର ପ୍ରଶ୍ନର ବିଷୟ ହୋଇଛି। ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା 2004 3ରେ କହିଥିଲେ ଯେ strong transfer policy, transparent transfer policy, ସେ ନିଜକୁ ଇମ୍ପ୍ଲିମେଣ୍ଟ କରି କହୁନାହାନ୍ତି। ସେ ଯଦି ଜଣେ ଅଫିସର ଗୋଟେ ଜାଗାରେ ବସିବ, ଅନ୍ୟ ଯେଉଁ ୟଙ୍ଗ ପିଲାମାନେ ଆସୁଛନ୍ତି IAS officers ମାନେ, ତାଙ୍କର ଅପରଚ୍ୟୁନିଟିକୁ ସେ ଡିପ୍ରାଇଭ୍ କରୁନାହାନ୍ତି, ତାଙ୍କର ମେରିଟକୁ କମ୍ପ୍ରମାଇଜ୍ କରୁନାହାନ୍ତି। Why is so dependent on one single officer? ଅନ୍ୟମାନଙ୍କୁ ସ୍କୋପ୍ ଦେଉନାହାନ୍ତି କାହିଁକି? ସିଏ ତାଙ୍କର ମେରିଟକୁ, ତାଙ୍କର ଇଣ୍ଡିପେଣ୍ଡେନ୍ସକୁ, ତାଙ୍କ ଥଟ୍କୁ ଆଣି ପବ୍ଲିକକୁ ସୁଯୋଗ କାହିଁ ଦେଉନାହାନ୍ତି? ଗୋଟେ ଅଫିସର ଧରି କାହିଁ ଶାସନ କରୁଛନ୍ତି? ଏ ଯେଉଁ ବହୁତ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଆଡମିନିଷ୍ଟ୍ରେସନର ଗଭର୍ଣ୍ଣାନ୍ସର ମୁଁ ରାଇଜ୍ କରିଛି, ମୁଁ ଆପଣମାନଙ୍କୁ କପି ଦେଇଦେଉଛି, ଆପଣମାନେ ସାର୍କୁଲେଟ୍ କରନ୍ତୁ। ଏ କପିରେ ବହୁତ କଥା ତଥ୍ୟ ରହିଛି, ତାକୁ ଆପଣମାନେ ପ୍ରକାଶ କରିବେ ବୋଲି ମୋର ଅନୁରୋଧ।